ଯେଉଁ ଏ କୋର୍ଟ ଭ୍ୟାନ୍ ରହିଛି, ଏ କୋର୍ଟ ଭ୍ୟାନ୍ରେ ଏବେ ଯେଉଁ ଯାଉଛନ୍ତି, କାହିଁକି ଏମାନଙ୍କ ଅବହେଳା, ଆଙ୍କରୁ ଅବହେଳାରୁ ହୁଏତ ଏତେ ବଡ଼ ଘଟଣାକୁ ଚାପା ଯାଇଥିଲା। ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ସାମ୍ନାକୁ ଆସିବା ପରେ ଏ ଘଟଣା ପୁରା ଚାଞ୍ଚଲ୍ୟ ଖେଳାଇ ଯାଇଥିଲା।
ଆମକୁ 2ଟା ବେଳେ ଫୋନ୍ କରାଗଲା ଯେ ନାଇଁ, ଆପଣଙ୍କ ପିଲାକୁ ଆଣିଛୁ ଆଉ ପଚରା ଉଚରା ପାଇଁ, କେସ୍ରେ ଯେଉଁ ପିଲାର ଡେଥ୍ ହେଇଥିଲା ବା ମୃତ୍ୟୁ ହେଇଥିଲା ତାର ଇନକ୍ୱାରି ପାଇଁ ଆମେ ଆଣିଛୁ, ଆଉ ଆପଣଙ୍କ ପିଲା ଯେହେତୁ ଦେଖିଥିଲା ବୋଲି ଆମକୁ କୁହାହେଇଗଲା। ନାଇଁ, ଆଉ କିଛି ଆମେ ଜାଣିନୁ, ଖାଲି ଯାହା ନ୍ୟୁଜ୍ରେ ଦେଖିବା କଥା ଆମେ ଜାଣିଲୁ ଯେ ଏମିତି ଗୋଟେ କେସ୍ରେ ହେଇଛି। ଆଉ ତାପରେ ଆଜି ସାର୍ ଫୋନ୍ କରି, ମାନେ ଏଇ ଥାନାରୁ ଫୋନ୍ କରି କହିଲେ ନାଇଁ, ଏମିତି ଆମେ ପିଲାକୁ ପଚରା ଉଚରା ପାଇଁ ଆଣିଛୁ ଆଉ 4ଟା ସୁଦ୍ଧା ନେଇକି ଆମେ ଛାଡ଼ିଦେବୁ। ଆଉ ମନ ସମ୍ଭାଳି ହେଲାନି, ଆମେ ପଳେଇ ଆଇଲୁ।
ପିଲା ଏବେ କେଉଁଠି ଅଛି?
ପିଲା କେଉଁଠି ଅଛି ମୁଁ ଜାଣିନି ଏପର୍ଯ୍ୟନ୍ତ। ଏଇଟା ତ ଯେଉଁମାନେ ଦେଖାରେଖା କରୁଛନ୍ତି ସେଇମାନଙ୍କର ଏଇଟା ମୁଁ ଭୁଲ କହିବି। ପିଲାମାନେ ତ ଯାହା ବି ହେଲେ ଝଗଡ଼ା କରିବେ, ଗଣ୍ଡଗୋଳ କରିବେ ସେମାନେ।
କିସ୍ ଛାତ୍ର ମୃତ୍ୟୁ ଘଟଣାରେ ଏବେ ନୂଆ ଅପଡେଟ୍। ଏବେ ଯେଉଁ କିସ୍ର ଯେଉଁ କର୍ମଚାରୀମାନେ ଅଛନ୍ତି, ପାଖାପାଖି 8 ଜଣଙ୍କୁ ଏବେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଯେଉଁ ହତ୍ୟା କରିଥିବା 3 ଜଣ ଯେଉଁ ଛାତ୍ର ଥିଲେ ତାଙ୍କୁ ମଧ୍ୟ ପଠାଇଛି। ଏବେ 8 ଜଣଙ୍କୁ ଗିରଫ କରାଯାଇଛି। ଏ ସିଧାସଳଖ ଦୃଶ୍ୟ ଦେଖି, ଇଏ ହେଉଛି ଇନଫୋସିଟି ଥାନା ଅଞ୍ଚଳର ଦୃଶ୍ୟ, ଯେଉଁ ଥାନା ପରିସର ଦୃଶ୍ୟ। ଜଣକ ପରେ ଜଣେ ଏବେ କୋର୍ଟ ଭ୍ୟାନ୍ ଯେଉଁ ରହିଛି, କୋର୍ଟ ଭ୍ୟାନ୍ରେ ଏବେ ବସି ସାରିଲେଣି। ଏବେ ଦେଖାଉଛି, ଇଏ ସବୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ଯେଉଁ କୋର୍ଟ ଭ୍ୟାନ୍ ରହିଛି, କୋର୍ଟ ଭ୍ୟାନ୍ରେ ଏବେ 2 ଜଣ ଆସି ବସି ସାରିଲେଣି। ଆହୁରି ପାଖାପାଖି 6 ଜଣ ଏବେ ବସିବେ, ଯାହା ଆମେ ସୂଚନା ଦେଇଥିଲୁ। କିନ୍ତୁ ଏମାନେ କିଏ, ଯାହା ଆମେ ସନ୍ଦେହ କରୁଛୁ କି ଇଏ ହେଉଛନ୍ତି ସେଇ କିସ୍ର କର୍ମଚାରୀ ହେଇଥାଇ ପାରନ୍ତି। କିନ୍ତୁ ଯେତେବେଳେ ଏତେ ବଡ଼ ଘଟଣା ଘଟିଯାଇଥିଲା, ଯେତେବେଳେ କିସ୍ର କର୍ତ୍ତୃପକ୍ଷ ଆଉ କିଟ୍ର ଯେଉଁ ହସ୍ପିଟାଲ ଯେଉଁ ରହିଛି, କିମ୍ସର ହସ୍ପିଟାଲ ରହିଛି, କିମ୍ସର ହସ୍ପିଟାଲ ଯେଉଁ ରହିଛି, ତାଙ୍କର ଯେଉଁ ରହିଛି, କେମିତି ବିନା ପୋଷ୍ଟମର୍ଟମ କରି ପଠାଇଥିଲେ, ଏବେ ଦେଖିବେ।
କରୁଛନ୍ତି ଯାହାଫଳରେ ଗୋଟେ ଛାତ୍ରଙ୍କର ମୃତ୍ୟୁ ହେଇଗଲା। କ'ଣ କହିବା ପାଇଁ ଚାହିଁବେ? ଦେଖନ୍ତୁ ବର୍ତ୍ତମାନ।
ହଁ, ନିହାତି ଭାବେ ଦେଖୁଥିଲେ ଯେଉଁ ଜଣ ଜଣ କରି ଏମାନଙ୍କୁ ଭର୍ତ୍ତି କରାଯାଉଛି। କୋର୍ଟ ଭ୍ୟାନ୍ ଯେଉଁ ରହିଛି, କୋର୍ଟ ଭ୍ୟାନ୍ରେ ଭର୍ତ୍ତି କରାଯାଉଛି। ଆଉ ଭର୍ତ୍ତି ପରେ ଏବେ କୋର୍ଟ ଚାଲାଣ ହେବେ। ଆଉ ଇଏ କେତେ ଜଣ ଆଗକୁ ଯିବେ ତାହା ଆଗକୁ ଜଣାପଡ଼ିବ, କାହିଁକିନା ଏ ପର୍ଯ୍ୟନ୍ତ 8 ଜଣ ମଧ୍ୟ ଯାହା ଯେଉଁ 7 ଜଣ ଗିରଫ ହୋଇ ଏବେ କୋର୍ଟ ଚାଲାଣ ହେଉଛନ୍ତି। ଇଏ ଦେଖେଇବି, ଆଉ ଟିକେ ଦୃଶ୍ୟ ଦେଖେଇବି। ଯେଉଁ ଏ କୋର୍ଟ ଭ୍ୟାନ୍ ରହିଛି, ଏ କୋର୍ଟ ଭ୍ୟାନ୍ରେ ଏବେ ଯେଉଁ ଯାଉଛନ୍ତି, କାହିଁକି ଏମାନଙ୍କ ଅବହେଳା, ଆଙ୍କରୁ ଅବହେଳାରୁ ହୁଏତ ଏତେ ବଡ଼ ଘଟଣାକୁ ଚାପା ଯାଇଥିଲା। ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ସାମ୍ନାକୁ ଆସିବା ପରେ ଏ ଘଟଣା ପୁରା ଚାଞ୍ଚଲ୍ୟ ଖେଳାଇ ଯାଇଥିଲା, କାହିଁକିନା ଯେତେବେଳେ ଛୋଟ ପିଲାକୁ କେଉଁଭଳି ଭାବେ ଡାଲି ପାଇଁ ଯେଉଁ ତାଙ୍କ ସହପାଠୀମାନେ ତାଙ୍କୁ ହତ୍ୟା କରିଥିଲେ, ତଣ୍ଟି ଚିପି ହତ୍ୟା କରିଥିଲେ, ଆଉ ଆତ୍ମହତ୍ୟାର ରୂପ ଦେବା ପାଇଁ ତାଙ୍କ ପ୍ୟାଣ୍ଟ ଚିରି, ଯେଉଁ ଛାତ୍ରର ପ୍ୟାଣ୍ଟ ଚିରି ତାଙ୍କୁ ଛାତ୍ର ଯେଉଁ ତାକୁ ଏକ ଦଉଡ଼ି ତିଆରି କରି ସେଥିରେ ଫାଶୀର ରୂପ ଦେବା ପାଇଁ, ଅର୍ଥାତ୍ ଆତ୍ମହତ୍ୟାର ରୂପ ଦେବା ପାଇଁ ପୁରା ଚେଷ୍ଟା କରିଥିଲେ। ଯେତେବେଳେ ଏ କଥା ଯେତେବେଳେ ସାମ୍ନାକୁ ଆସିଥିଲା, କର୍ତ୍ତୃପକ୍ଷ ପୁରା ଚାପି ଦେବା ପାଇଁ ପୁରା ଚେଷ୍ଟା କରିଥିଲେ। ଆଉ କିମ୍ସ ଯେତେବେଳେ କିମ୍ସ ହସ୍ପିଟାଲକୁ ଏ ପିଲାଟିକୁ ନେଇ ଆସିଥିଲେ, ସିଧାସଳଖ କହିଥିଲେ କି ୟାଙ୍କର ଦେହ ଖରାପ ଅଛି, ସେଥିପାଇଁ ଏମାନଙ୍କୁ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଯେତେବେଳେ ପରିବାର ପକ୍ଷରୁ ଏମାନେ ଯାଇକି ପୁରା ଏ ମୃତଦେହ ନେଇକି ପୁରା କୋର୍ଟ ଚାଲାଣ ଏ ଯେଉଁ ରହିଛି କେଉଁଝର କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ଆଉ ଧାରଣାରେ ବସିବାର ପରେ ଯେଉଁ ଇଏ ପୁରା ଘଟଣାକୁ କେମିତି ପୁରା ତଦନ୍ତ ହେବ, ତାହା ମଧ୍ୟ ଏକ ନିଜେ କଲେକ୍ଟର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପରେ ଯେତେବେଳେ ଏ ଘଟଣାକୁ ପୁରା ତର୍ଜମା କରାଗଲା, ତର୍ଜମା ପରେ ପୁରା ଆଳୁ ଖୋଳୁ ଖୋଳୁ ମହାଦେବ ପୁରା ବାହାରିବା ପରି କେମିତି ଯେଉଁ ସହପାଠୀ, ତାଙ୍କର ସହପାଠୀମାନେ ଥିଲେ, କେମିତି ତାଙ୍କୁ ହତ୍ୟା କରିଥିଲେ, ପୁରା ବାସ୍ତବ ଚିତ୍ର ସାମ୍ନାକୁ ଆସିଥିଲା। ଆଉ ଏ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, କାହିଁକି ଲୁଚେଇବାକୁ ଚେଷ୍ଟା କରୁଥିଲେ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। କାହିଁକି ଏଥିରେ କିସ୍ର କର୍ତ୍ତୃପକ୍ଷ ଥିବା ସତ୍ତ୍ୱେ ଆଉ କିମ୍ସର ମଧ୍ୟ ଏଠି, କାହିଁକିନା ସକାଳେ ଯେଉଁ ଇନଫୋସିଟି ଥାନାର ଏକ ଟିମ୍ ଏକ କିମ୍ସ ମଧ୍ୟ ଯାଇଥିଲେ ତର୍ଜମା କରିବା ପାଇଁ। ହୁଏତ କିମ୍ସର ବି କିଛି ଏଠି ଏମ୍ପ୍ଲୟ ଥାଇପାରନ୍ତି, ଏଥିରେ ସମ୍ପୃକ୍ତ ଥାଇପାରନ୍ତି। କାହିଁକି ଯେତେବେଳେ ସିଧାସଳଖ କହିଥିଲେ ତାଙ୍କ ଦେହ ଖରାପ, ସେଥିପାଇଁ ମୃତ୍ୟୁବରଣ ହୋଇଛି। ଏହାକୁ ଯେତେବେଳେ ପରିବାର ଲୋକ ଗ୍ରହଣ କରିପାରିନଥିଲେ, ଇଏ ନ୍ୟାୟ ଦାବିରେ ଯେଉଁ ରହିଛନ୍ତି କଲେକ୍ଟରଙ୍କ ଅଫିସ ସାମ୍ନାରେ ଧାରଣା ଦେଇଥିଲା। ଆଉ ଧାରଣା ପରେ ଏସବୁ ଘଟଣା ସାମ୍ନାକୁ ଆସିଥିଲା। ଏବେ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଆଉ କେତେ ଜଣଙ୍କୁ ଗିରଫ କରି କେବେ କରିବ ତାହା ଦେଖିବାକୁ ବାକି ରହିଲା। କାହିଁକି 7 ଜଣ ଅଛନ୍ତି ନା ଆଉ କେତେ ଜଣ ଅଛନ୍ତି ତାହା ଆଗକୁ ଜଣାପଡ଼ିବ। ଆଜ୍ଞା, ଆପଣଙ୍କ ପିଲା କେତେ କେଉଁ କ୍ଲାସ୍ରେ ପଢ଼ୁଥିଲା?
ନବମରେ ପଢ଼ୁଛି।
ଆଚ୍ଛା, ଯେଉଁ ଘଟଣାଟି ଘଟିଲା ପୋଲିସ ଆପଣଙ୍କୁ କ'ଣ ଖବର ଦେଲେ?
ଆମକୁ 2ଟା ବେଳେ ଫୋନ୍ କରାଗଲା ଯେ ନାଇଁ, ଆପଣଙ୍କ ପିଲାକୁ ଆଣିଛୁ ଆଉ ପଚରା ଉଚରା ପାଇଁ, କେସ୍ରେ ଯେଉଁ ପିଲାର ଡେଥ୍ ହେଇଥିଲା ବା ମୃତ୍ୟୁ ହେଇଥିଲା ତାର ଇନକ୍ୱାରି ପାଇଁ ଆମେ ଆଣିଛୁ, ଆଉ ଆପଣଙ୍କ ପିଲା ଯେହେତୁ ଦେଖିଥିଲା ବୋଲି ଆମକୁ କୁହାହେଇଗଲା।
ଆଚ୍ଛା, ଯେ ପିଲା କିଛି କହିଥିଲା କି ସେଦିନ ଘଟଣା 12 ତାରିଖ ଘଟଣା?
ନାଇଁ, ସେଇ ତ କିଛି କହିନଥିଲା। ଆଉ ସେଦିନ ଆମେ ବି ଫୋନ୍ କରିଥିଲୁ 2 ଦିନ ତଳେ, ଆଉ ଫୋନ୍ କରିଥିଲୁ, ଆଉ ମ୍ୟାଡ଼ାମଙ୍କ ପାଖରେ ଯେହେତୁ ଥିଲେ ସେ କହିଲେ ନାଇଁ, ମ୍ୟାଡ଼ାମଙ୍କ ପାଖରେ ଅଛି ଆଉ ମୁଁ କିଛି କହିପାରିବିନି। ଆମେ ନ୍ୟୁଜ୍ରୁ ଯାହା ଦେଖିକି ତାଙ୍କୁ ପଚାରୁଥିଲୁ, ଯେହେତୁ ତାଙ୍କର ବି ନବମ ଶ୍ରେଣୀ, ଆମେ ଭାବିଲୁ ସେଇ ଗୋଟେ କ୍ଲାସ୍ରେ ଯେହେତୁ ଅଛନ୍ତି ସେ ଜାଣିଥିବେ କାଳେ। ଆଉ ପଚାରିଲୁ, ସେ ମନା କଲେ ଯେ ନାଇଁ, ଏଇନା କଥା ହେଇପାରିବିନି। ଆଉ 2 ମିନିଟ୍ ଖଣ୍ଡେ କଥା ହେଲେ ଆଉ କଥା କରାଇଦେଲେନି।
ଆଚ୍ଛା, ଯେହେତୁ ଏ ବିଷୟରେ ଆଉ
ନାଇଁ, ଆଉ କିଛି ଆମେ ଜାଣିନୁ, ଖାଲି ଯାହା ନ୍ୟୁଜ୍ରେ ଦେଖିବା କଥା ଆମେ ଜାଣିଲୁ ଯେ ଏମିତି ଗୋଟେ କେସ୍ରେ ହେଇଛି। ଆଉ ତାପରେ ଆଜି ସାର୍ ଫୋନ୍ କରି, ମାନେ ଏଇ ଥାନାରୁ ଫୋନ୍ କରି କହିଲେ ନାଇଁ, ଏମିତି ଆମେ ପିଲାକୁ ପଚରା ଉଚରା ପାଇଁ ଆଣିଛୁ ଆଉ 4ଟା ସୁଦ୍ଧା ନେଇକି ଆମେ ଛାଡ଼ିଦେବୁ। ଆଉ ମନ ସମ୍ଭାଳି ହେଲାନି, ଆମେ ପଳେଇ ଆଇଲୁ।
ଆଚ୍ଛା, ପିଲା ଏବେ କେଉଁଠି ଅଛି?
ପିଲା କେଉଁଠି ଅଛି ମୁଁ ଜାଣିନି ଏପର୍ଯ୍ୟନ୍ତ।
ଆଚ୍ଛା, ଯେଉଁ ଘଟଣା ଦେଖିଲେ କ'ଣ ଲାଗୁଛି? ଏସବୁ ଘଟଣା ପଛରେ ଯେଉଁ ତିନିଟା ପିଲା ଥିଲେ, ଆପଣଙ୍କ ପିଲା ମଧ୍ୟ ପଢ଼ୁଥିଲା?
ଆଜ୍ଞା।
ତ କ'ଣ ଲାଗୁଛି ଏଠି ପିଲାଙ୍କର ଭୁଲ ନା କର୍ତ୍ତୃପକ୍ଷଙ୍କର ଭୁଲ?
ଏଇଟା ତ ଯେଉଁମାନେ ଦେଖାରେଖା କରୁଛନ୍ତି ସେଇମାନଙ୍କର ଏଇଟା ମୁଁ ଭୁଲ କହିବି। ପିଲାମାନେ ତ ଯାହା ବି ହେଲେ ଝଗଡ଼ା କରିବେ, ଗଣ୍ଡଗୋଳ କରିବେ ସେମାନେ। ଆଉ ଏଇ ଯେଉଁମାନେ ଜଗୁଛନ୍ତି, ଯେଉଁମାନଙ୍କୁ ତାଙ୍କ ଦାୟିତ୍ୱ ଦିଆହେଇଛି, ସେଇମାନଙ୍କ ଭୁଲ ଏଇଟା, ମୁଁ ଏଇଆ ଭାବୁଛି ନିଶ୍ଚିତ।
ଆପଣଙ୍କ ପିଲାଙ୍କୁ ଖାଲି ପଚରା ଉଚରା ପାଇଁ ଅଣାହେଇଛି ନା ସିଏ?
ମୁଁ ତ କିଛି ଜାଣିନି କେଉଁଥିପାଇଁ କ'ଣ ଅଣାହେଇଛି, ଖାଲି ମୋତେ କୁହାହେଇଛି ପଚରା ଉଚରା ପାଇଁ ଅଣାହେଇଛି ବୋଲି।
ଆଚ୍ଛା, ପୋଲିସ କିଛି କହିଲେନି ଆପଣଙ୍କୁ?
ନାଇଁ, ମୁଁ ପଚାରିଥିଲି, ମୋତେ କହିଲେ ଟିକେ ଅପେକ୍ଷା କରନ୍ତୁ, ମୁଁ ଅପେକ୍ଷା କରିଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।